ଓଡ଼ିଶା ରାଜ୍ୟରେ ଯାଜପୁର ଜିଲ୍ଲା ଏକ ବିକଶିତ ଜିଲ୍ଲା ବୋଲି ଆପଣମାନେ ମିଡ଼ିଆ ମାଧ୍ୟମରେ ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ ଭାରତ ବର୍ଷରେ ଯାଜପୁର ଜିଲ୍ଲାରେ 39 କଳକାରଖାନା ଅଛି ଏବଂ ଯେଉଁ ଅଞ୍ଚଳରେ ନିଶା ମାଙ୍କିଡ଼ିଆ ଖାଦ୍ୟ ନ ପାଇ ମୃତ୍ୟୁବରଣ କଲେ, ସେଇ ଅଞ୍ଚଳରେ 14ଟା ମାଇନ୍ସ ଅଛି। ଇମ୍ଫା କତିରୁ, ଜିନ୍ଦଲ କତିରୁ, ଟାଟା କତିରୁ, ଦୀନବନ୍ଧୁ ମୈଥାନ, ବିଭିନ୍ନ କମ୍ପାନୀ ସେଠି ନିଜେ ଖଣି ଲିଜ୍ ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଓଡ଼ିଶା ଖଣି ନିଗମ ଅଛି ଏବଂ ସୁକିନ୍ଦାର ସ୍ପେସିଫିକ୍ ସୁକିନ୍ଦା ଖଣି ନିଗମ ମଧ୍ୟ ସେଠି ଅଛି। ସେଇଠୁ ନିଶା ମାଙ୍କିଡ଼ିଆ ଯେଉଁଠି ମରିଛି, ମୁଁ ସେ ଅଞ୍ଚଳରେ ବିଭିନ୍ନ ତାଙ୍କର ମାଙ୍କିଡ଼ିଆଙ୍କ ସମସ୍ୟାରୁ 90 ମସିହାରୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସେମାନେ ପ୍ରଥମ ନିରକ୍ଷର, କୌଣସି ପିଲା ପାଠ ପଢ଼ୁନାହାନ୍ତି। 2014 ମସିହାରେ ସେଠି ଆମ ଗୋଟେ ଦଳିତ ସଂଗଠନ, ଆଦିବାସୀ ସଂଗଠନ ତରଫରୁ ମେନକା ମାଙ୍କିଡ଼ିଆକୁ ପାଠ ପଢ଼େଇ ଦଶମ ଶ୍ରେଣୀ ପାସ୍ କରେଇଲୁ। ସରକାର ମଧ୍ୟ ନ୍ୟାସନାଲ ଟିଭିରେ, ଓଡ଼ିଶା ନ୍ୟାସନାଲ ଟିଭିରେ ତାଙ୍କୁ କଥାକୁ ପ୍ରଚାର ପ୍ରସାର କଲେ। କିନ୍ତୁ 2014 ପରେ ସେ ପିଲା ପାସ୍, ଆମର ଗୀତାଞ୍ଜଳି ମହାନ୍ତ ସେଠି ଲୋକାଲ ସଂଗଠକ, ସେ ତାକୁ ପାଠ ପଢ଼େଇକି ପାସ୍ କଲା ପରେ ସରକାର ତାକୁ ତା ନାଁରେ ବିଭିନ୍ନ କଥା ପ୍ରଚାର ପ୍ରସାର କଲେ, କିନ୍ତୁ ତାର ଦାୟିତ୍ୱ ନେଲେ ନାହିଁ। ସିଏ ଆଜି ଦିଗହରା, ସେ ପାଠ ପଢ଼ୁନାହିଁ। ଏବେ ସେ ଗାଁରେ ରହୁଛି ସାଧାରଣ ମଣିଷ ଭଳି। ଆମେ ଯେଉଁ ଚିନ୍ତା କରିଥିଲୁ, ସରକାର ପ୍ରଚାର ପ୍ରସାର କଲେ ଯେ ତା ଆଦିବାସୀ ବିକାଶ ନାଁରେ ଯେଉଁ ଡିମ୍ବିରା ପିଟୁଛନ୍ତି, କିଛି କାମ କରିବେ, ତା କଲେ ନାହିଁ। ଏବଂ ସେ ଅଞ୍ଚଳର ସ୍ପେସିଫିକ୍ ମାଙ୍କିଡ଼ିଆ ଜାତି, ଯେଉଁଠି ଟାଟା ମାଇନ୍ସ ଅଛି, 14ଟା ଖଣି ଅଛି, ସେଇ ଜାଗାରେ ମାତ୍ର ଗୋଟେ ରାସ୍ତା ଅଛି 20 ଫୁଟରେ। 20 ଫୁଟ ପରେ ହେଉଛନ୍ତି ମାଙ୍କିଡ଼ିଆ ବସ୍ତି। ମାନେ ମାଇନ୍ସ ଗେଟର 20 ଫୁଟ ପାର ହେଲା ପରେ ମଲାର ସାହି ମାଙ୍କିଡ଼ିଆ ବସ୍ତି। ସେ ଅଞ୍ଚଳର ଲୋକ ଖାଇବାକୁ ନ ପାଇ ଏଇଭଳି ଭାବରେ 24 ଜଣ ଲୋକ ମରିଛନ୍ତି ଏବଂ ହାର୍ଟ, କିଡନୀ, ଯକ୍ଷ୍ମା, ଟିବି ରୋଗରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।